ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଭବାନୀ ବିଷୋଇ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ଏବେ ଅଲରେଡ଼ି ନୂଆ ଘରେ ଏବେ ପହଞ୍ଚି ଯାଇଛୁ। ଆକ୍ଚୁଆଲି କାଲିଠୁ ଆମେ ପଳେଇ ଆସିଲୁଣୁ। ଆସିକିନା ଜିନିଷପତ୍ର ସବୁ ଏପଟ ସେପଟ ହେଇକି ଅଛି, ତ ଜିନିଷପତ୍ର ସଜଡ଼ା ଚାଲିଛି। ତ ଏଇଠି ଦେଖିପାରୁଥିବେ, ତ ଏଇଟା ବେଡ଼ରୁମ୍। ତ ଜିନିଷପତ୍ର ଦେଖନ୍ତୁ କେମିତି ପୁରା ଏମିତି ପଡ଼ିଛି। ଆଉ ଅଧା ସାମାନ ରଖି ସାରିଲେଣି। ଏଇଠି ସେଲ୍ଫରେ ଦେଖିପାରୁଥିବେ, ଅଧା ସାମାନ ମୁଁ ରଖିଛି ଆଉ ଅଧା ସାମାନ ବିଲକୁଲ ବି ରଖା ହେଇନି। ଆଉ ଏଇଠି କର୍ଟନ୍ ଗୋଟେ ଲଗେଇ ଦେଇଛି। ଏଇଠି ଫ୍ରଣ୍ଟରେ ବି ଦେଖିପାରୁଥିବେ, କିଛି ବି ସାମାନ ସଜାସଜି କରିନି, ଜିନ୍ ପଲା ସେମିତି ରଖିଦେଇଛି, ପରେ ସଜାସଜି ହେବ। ଆଉ ୱିଣ୍ଡୋ ଗୁଡ଼ାରେ ବି କର୍ଟନ୍ ଲାଗିନି, ଲାଗିବ। କିଚେନ୍ ଅବସ୍ଥା ବି ଦେଖିପାରୁଥିବେ। ଠାକୁର ଘରେ ବି କର୍ଟନ୍ ଲଗା ହେଇନି, ଲଗା ହେବ। କିଚେନ୍ ମୁଁ ଅଧା ଅଧା ଟିକେ ରଖିଦେଇଛି ସାମାନ ସବୁ।
ଦେଖାଉଛି ଲୋ ଝିଅ।
ରଖିଦେଇଛି ଅଧା ସାମାନ, ଆହୁରି ଅଧା ମାନେ ଷ୍ଟାଣ୍ଡ ଲଗା ହେବ, ଏମିତି ସବୁ ବାକି ଅଛି। ଆଉ ସାର୍ଙ୍କର ଯେହେତୁ ଫାର୍ଷ୍ଟ ସିଫ୍ଟ, ସାର୍ ଡ୍ୟୁଟି ପଳେଇଛନ୍ତି। ପ୍ରିୟାଂଶୀ ବି ସ୍କୁଲ ପଳେଇଛି, ବୋଉ ନେଇକି ଛାଡ଼ିକି ପଳେଇ ଆସିଛନ୍ତି। ଆଉ ଆମର ଡୁଗୁ ଶୋଇପଡ଼ିଛି। ଆଜି ସିଏ ହଲ୍ରେ ଶୋଇପଡ଼ିଛି, ବେଡ଼ରୁମ୍ରେ ଶୋଇନି, ହଲ୍ରେ ଶୋଇପଡ଼ିଛି। ସୋ ତ ଗାଇସ୍, ସାର୍ କିଛି ପାର୍ସଲ୍ ମଗେଇଥିଲେ, ତ ପାର୍ସଲ୍ ଆସିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆକ୍ଚୁଆଲି ମୋତେ କିଛି ବି ଜଣେଇ ନାହାନ୍ତି, କିଛି ବି ନାହିଁ, ମୁଁ ତ ଜାଣି ନାହିଁ। ସେଇ କୋରିଅର ଫୋନ୍ କଲା ପରେ ଜାଣିଲି। ସୋ କ'ଣ ମଗେଇଛନ୍ତି କ'ଣ ମୁଁ ତ ଜାଣିନି। ଅଲରେଡ଼ି ଅନଲାଇନ୍ ପେ କରିଦେଇଥିଲେ, ତ ସିଏ ଖାଲି ପାର୍ସଲ୍ ଦେଇକିନା ଗଲା। ତ ଚାଲନ୍ତୁ ଦେଖିବା ଯେ ପାର୍ସଲରେ କ'ଣ ଅଛି। ତ ଗାଇସ୍, ଦେଖନ୍ତୁ, ଏଇଠି ଆସିଯାଇଛି ଆମର ପାର୍ସଲ୍। ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି କ'ଣ ନାହିଁ। ମୋତେ ଲାଗୁଛି ଏଇଠି ଗୋଟେ ଡ୍ରେସ୍, ତ ଏଇଟା ପ୍ରିୟାଂଶୀ ପାଇଁ ହେଇଥିବ। ଏଇଟା ହେଉଛି ହ୍ୟାଣ୍ଡଲେସ୍ ଡ୍ରେସ୍। ଦେଖନ୍ତୁ, ଏମିତି ଗୋଟେ ଫ୍ରକ୍ଟା, ଏମିତି ଗୋଟେ ଫ୍ରକ୍ଟା, ଆଉ ଆର ହ୍ୟାଣ୍ଡ ନାହିଁ, ଏମିତି ଫିତା ଦେଇଛି ଲଗେଇବା ପାଇଁ। ସୋ ଏ ଡ୍ରେସ୍ଟା ବିଲକୁଲ ବି ପ୍ରିୟାଂଶୀକୁ ମାନିବନି ମୋ ମତରେ, କାହିଁକିନା ଯେହେତୁ ପ୍ରିୟାଂଶୀ ପତଳାଟା, ତ ତାକୁ ହ୍ୟାଣ୍ଡ ବାଲା ଡ୍ରେସ୍ ହିଁ ମାନିବ। ଇଏ ଫିତା ଫିତା ଡ୍ରେସ୍ ତାକୁ ମାନିବନି। କିଛି କଥା ନାହିଁ, ତା ପାପା ମଗେଇଛନ୍ତି, ଝିଅ ପିନ୍ଧିବ, ମୋର ଯାଏସ୍ କେତେ। ସୋ ଏଇଟା ରଖିଦେଇଥିବା, କାହିଁକିନା ଆପଣମାନେ ଜାଣିଥିବେ, ପ୍ରିୟାଂଶୀ ଯେଉଁଟା ଦେଖିଲା ମାନେ ସେ ଏବେ ଏକା ପିନ୍ଧିବି କହିବ। ଦେଖିଥିବେ, ମୁଁ ଗୋଟେ ଭିଡ଼ିଓରେ ଦେଖାଉଥିଲି ତାର ଯେଉଁ ମିଶୋରୁ ଅର୍ଡ଼ର କରିଥିଲି, ସେଇଟା ଦେଖାଉ ଦେଖାଉ ଆପଣମାନଙ୍କୁ ସେ କହିଲା ମୁଁ ପିନ୍ଧିବି ବୋଲି, ତ ସାଙ୍ଗେ ସାଙ୍ଗେ ପିନ୍ଧିନେଲା। ସେଇଥିପାଇଁ ସେ ତ ସ୍କୁଲ ପଳେଇଛି, ମୁଁ ଆପଣମାନଙ୍କୁ ତ ଦେଖେଇଦେଲି। ଏବେ ତା ଡ୍ରେସ୍ଟା ରଖିଦେବି, କିଛି ଅକେଜନ୍ ହେଲେ ପିନ୍ଧିବ, ନହେଲେ ଯଦି ପିନ୍ଧିଲା ବୋଲେ ପିନ୍ଧିଲା, ଆଉ କ'ଣ। ସୋ ଆକ୍ଚୁଆଲି ଏଇଟା ହେଉଛି ପିଙ୍କ କଲର୍, ରାନୀ ପିଙ୍କ। ତା ଡ୍ରେସ୍ଟା ଫୋଲ୍ଡ କରିନେଉଛି ମୁଁ। ତ ଡ୍ରେସ୍ ତ ଫୋଲ୍ଡ କରିଦେଲି, ଫୋଲ୍ଡ କରିକି ମୁଁ ରଖିଦେବି ଏବେ। ଆଉ ପ୍ରିୟାଂଶୀ ଆସିଲେ ତାକୁ ଦେଖେଇବି, ନହେଲେ ରଖିଦେବି, ପଛେ କେତେବେଳେ ପିନ୍ଧିବ। ତ ଏମିତି ଆମ ସାର୍ ସବୁବେଳେ କିଛି ବି ମଗେଇଲେ କିଛି ବି କୁହନ୍ତିନି। ତ ଯେତେବେଳେ ତାଙ୍କେ ଡ୍ୟୁଟି ନଥିଲେ ତ ତାଙ୍କେ ରୁମ୍ରେ ଥିଲେ, ନିଜେ ନେଇକି ଆସନ୍ତି। କିନ୍ତୁ ତାଙ୍କେ ଡ୍ୟୁଟି ପଳେଇଲେ, ମାନେ ଡେଲିଭରି କୋରିୟର ବାଲା। ତ ଗାଇସ୍, ନାଇଟ୍ ହେଇସାରିଲାଣି ଆଉ ସାର୍ ଡ୍ୟୁଟିରୁ ପଳେଇ ଆସିଲେଣି। ମୁଁ ଦେଖେଇନି, ମାନେ ମୁଁ ଆଉ ଭିଡ଼ିଓ କରିନି, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ସୋ ଏବେ ଟିକେ ଭିଡ଼ିଓ ବନାଉଛି। ତ ଆମର ରୁମ୍ ଫ୍ରଣ୍ଟରେ ଏକା ଗଣେଶ ମହାପ୍ରଭୁ କରିଛନ୍ତି। ତ ଚାଲନ୍ତୁ ଦେଖିବାକୁ ଯିବା। ତ ସେଇଥିପାଇଁ ଭାବିଲି ଯେ ଭିଡ଼ିଓ ଟିକେ ବନେଇନିଏ, ଆପଣମାନଙ୍କ ସହିତ ଟିକେ ସେୟାର କରିନିଏ। ସୋ ଏଇଟା ମୁଁ ଦେଖନ୍ତୁ, ଏଇଟା ବି ଓକେ ସଜେଇ ଦେଇଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ, କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଚାଲନ୍ତୁ ଯିବା ମହାପ୍ରଭୁ ଦେଖିବା ପାଇଁ। ସେଇଠି ମହାପ୍ରଭୁ କରାହେଉଛି ଆଉ ଏଇଟା ହେଉଛି ଆମ ରୁମ୍ଟା ପୁରା ଫ୍ରଣ୍ଟ ସାଇଡ଼୍ରେ। ବୋଉର ମୋର ଏବେ ଚାଲିଲୁ ଦେଖିବା ପାଇଁ। ଆକ୍ଚୁଆଲି ଫ୍ରଣ୍ଟରେ ହେଇକି ମଧ୍ୟ ମୁଁ ବିଲକୁଲ ବି ଦେଖିନି ମହାପ୍ରଭୁ, କାହିଁକିନା ଡୁଗୁକୁ ଛାଡ଼ିକି କୁଆଡ଼େ ଯାଇ ହେଉନି। ତ ଏବେ ସାର୍ ଅଛନ୍ତି, ତ ସାର୍ଙ୍କୁ ମୁଁ କହିଲି ହଁ ପିଲା ପାଖରେ, ମୁଁ ଯାଉଛି ମହାପ୍ରଭୁ ଦେଖିକି ଆସୁଛି। ସେ ଦେଖନ୍ତୁ। ବଢ଼ିଆ ହେଇଛି ମହାପ୍ରଭୁ। ଏଇଠି କ'ଣ ମା ଚପଲ କାଢୁ। ତ ଏଇଠି ଏମିତି ଭଗବାନ ବସିଛନ୍ତି। ଏଇଠି କ'ଣ ପାଇଁ ଚପଲ କାଢୁ? ସେମାନେ ପିନ୍ଧିଛନ୍ତି ସବୁ। ଏଇଠି ଅଛି। ତ ସେଇଠି ମହାପ୍ରଭୁ ଦେଖିକିନା ଏଇଠିକି ଏବେ ଆସୁଛୁ। ଦେଖନ୍ତୁ, ବୋଉ ଆଗେ ଆଗେ ଯାଉଛି। ସେ ଭିତରେ ପଟେ ଅଛନ୍ତି ମହାପ୍ରଭୁ।
మాతా పితా గురుదేవతాభ్యో నమః. మీ తల్లిదండ్రులను మనసులో తలుచుకోండి.
ତ ଏବେ ଦେଖିପାରୁଥିବେ, ସେଇଠିକି ଏବେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ଏବେ କେତେ ଲୋକ ଗଦା ହେଇଛନ୍ତି। ଆକ୍ଚୁଆଲି ଏଇଟା ବି ଗୋଟେ ବଡ଼ ମୂର୍ତ୍ତି ଆଉ ଏଇଠି ବି ପୁରା ଗ୍ରାଉଣ୍ଡ ଅଛି, ଖୋଲା ପଡ଼ିଆ ଅଛି। ତ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ମୁହଁ ଦେଖାଯାଉନଥିଲା, ସେଥିପାଇଁ ମୁଁ ଫୋନ୍ଟାକୁ ଟିକେ ଆଡ଼ୁଆ କରିନେଲି। ଏଇଠି ବି ବହୁତ ବଡ଼ ମୂର୍ତ୍ତି, ଧୋତି ପିନ୍ଧିଛନ୍ତି। ଫାଇନାଲି ଘରକୁ ପହଞ୍ଚିଗଲୁ। ସୋ ଆସିଲା ଆସି ମୋତେ ଡୁଗୁ ଶୋଇଛି, ଉଠିନି, ଯାହା ହଉ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରାତି ହେଇଗଲାଣି, 9ଟା ଉପରେ ହେଇଗଲାଣି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ। ଆଉ କହି ରଖେ, ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ପ୍ରିୟାଂଶୁ ବୁଲି ବୁଲି ପଳେଇଲା।
ଆଉ ଝିକି ଝିକି ଆଣିଲି ତାହେଲେ ଆଖିରେ ଧାନ ପଇଲା ଉପରକୁ। ମୁଁ ବାପା କି ଆଣିଦେଇଛନ୍ତି ହେଲା, ଆଜି କଣ ଆଣିଦେଇଛନ୍ତି ଆଣୁଥିଲା।
କ'ଣ ଆଣିଦେଇଛନ୍ତି?
ସବୁ।
ତ ଚାଲନ୍ତୁ, bye bye, good night, take care all of you. Priyanshu ସେ ବାଏ ବାଏ କରିଦେ।
ନାଇଁ, ମୁଁ ନୁକେଇ ଦେଲି।